ମ୍ୟାଡ଼ାମକୁ କେବଳ ଦରକାର ଆଟେନସନ୍ ସିକ୍ କରିବା। ସେ ପଲିଟିକ୍ସକୁ ସେବା ମନୋଭାବ ନେଇକରି ବୋଧେ ଆସିନାହାନ୍ତି। ସେ ଭାବୁଛନ୍ତି ଯେ ଲୋକଙ୍କୁ ବ୍ୟୁରୋକ୍ରାଟିକ୍ ନଲେଜ ବାଣ୍ଟିଲେ ବା ଇଂଲିଶରେ ଏବଂ ଓଡ଼ିଆରେ ୱିଥ୍ ଫ୍ଲୁଏନ୍ସି କିଛି କହିଦେଲେ ବୋଧେ ଲୋକ ସେଥିରେ ଭ୍ରମିତ ହେଇଯିବେ ଏବଂ ଭାବିବେ ଯେ ମ୍ୟାଡ଼ାମ ବହୁତ ବଡ଼ ବଡ଼ କାମ କରୁଛନ୍ତି। ମୁଁ ଛୋଟିଆ କିଛି ଏକ୍ଜାମ୍ପଲ୍ ଆପଣଙ୍କ ଆଗରେ ପ୍ଲେସ୍ କରିବା ପାଇଁ ଚାହୁଁଛି। ଆପଣ ଦେଖିଥିବେ, ଆମର ଇସ୍କନ ଦେଇକରି ଯେଉଁ NH ଯାଇଛି, ମ୍ୟାଡ଼ାମଙ୍କର ଘର ପାଖରୁ ସେଇଟା ବହୁତ କମ୍ ବାଟ। କିନ୍ତୁ ଆଜି ଦିନରେ ମଧ୍ୟ ଯେତେବେଳେ ଅସରାଏ ବର୍ଷା ହେଇଯାଉଛି, NH ଉବୁଡୁବୁ ହେଉଛି। ମ୍ୟାଡ଼ାମଙ୍କର ଆହୁରି ବହୁତ ଗୁଡ଼ିଏ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ବୋଧେ ସେଇଟା କେବଳ ମ୍ୟାଡ଼ାମଙ୍କର ଡ୍ରିମ୍ରେ ଆସେ, କାହିଁକିନା ତା ରିଏଲିଟି ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। ଯେମିତିକି କ୍ୟାପିଟାଲ ରିଙ୍ଗ ରୋଡ। ମ୍ୟାଡ଼ାମ ଆହୁରି ପ୍ରତିଶ୍ରୁତି ଦେଇଥିଲେ 2019 ମସିହା ପୂର୍ବରୁ, ଯେତେବେଳେ ଭୋଟ ଭିକ୍ଷା କରିଥିଲେ। Model railway station, coastal highway, ଏଇ ସବୁ ପ୍ରୋଜେକ୍ଟ ଆଜ୍ଞା କେବଳ ପେନ୍ ଆଣ୍ଡ ପେପରରେ ଏବଂ କଳ୍ପନାରେ ସୀମିତ ହୋଇକି ରହିଗଲା।